ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆଜି ସଦାପ୍ରଭୁ ଆପଣମାନଙ୍କୁ ମୋତେ କୋଉ ବାକ୍ୟ ଦେବାକୁ ଯାଉଛନ୍ତି, ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 20ରୁ। ଯୀଶୁ ଯେଉଁ ନଗର ଗୁଡ଼ିକରେ ତାହାଙ୍କର ଅଧିକାଂଶ ଆଶ୍ଚର୍ଯ୍ୟ କର୍ମ ସାଧନ କରୁଥିଲେ, ସେ ସେହି ନଗର ଗୁଡ଼ିକୁ ଭର୍ତ୍ସନା କରିବାକୁ ଆରମ୍ଭ କଲେ, କାରଣ ସେମାନେ ଅନୁତାପ କଲେ ନାହିଁ। ଧିକ୍ କରାଜିନ୍, ଧିକ୍ ବେତ୍ସୈଦା, କାରଣ ତୁମମାନଙ୍କଠାରେ ଯେଉଁ ଆଶ୍ଚର୍ଯ୍ୟ କର୍ମମାନ ସାଧିତ ହେଲା, ତାହା ଯଦି ତିରସ୍ ଓ ସିଦୋନରେ ହୋଇଥାନ୍ତା, ତେବେ ସେମାନେ ବହୁ ପୂର୍ବେ ଚଟ ବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। Praise the Lord. କିନ୍ତୁ ମୁଁ ତୁମକୁ କହେ, ବିଚାର ଦିନରେ ତୁମମାନଙ୍କର ଦଶା ଅପେକ୍ଷା ତିରସ୍ ଆଉ ସିଦୋନର ଦଶା ଅଧିକ ସହନୀୟ ହେବ। ରେ କଫର୍ନହୂମ, ତୁ କ'ଣ ଆକାଶ ଯାଏ ଉନ୍ନୀତ ହେବୁ? ନା, ତୋର ଅଧୋଗତି ପାତାଳକୁ ହେବ। କାରଣ ତୋଠାରେ ଯେଉଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରାଯାଇଛି, ସେସବୁ ଯଦି ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ଯାଏ ତିଷ୍ଠି ରହିଥାନ୍ତା। Praise the Lord, praise the Lord, hallelujah, hallelujah. ଯେଉଁ ଆଡ଼େ, ଯେଉଁ ସହର ଗୁଡ଼ିକରେ ଯୀଶୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କରୁଥିଲେ, ସେହି ସହର ଗୁଡ଼ିକୁ ଯୀଶୁ ଗାଳି କରିଛନ୍ତି। କାହିଁକି? ଏହି ସହର ଗୁଡ଼ିକରେ ଥିଲେ ଯିହୁଦୀ ଲୋକମାନେ, ଯେଉଁ ଲୋକମାନେ ବହୁତ ବର୍ଷ ଧରି ଧରି, ହଜାର ହଜାର ବର୍ଷ ବା ଶହେ ଶହେ, ମାନେ ବହୁତ ବର୍ଷ ଧରି ପ୍ରାର୍ଥନା କରୁଥିଲେ ତ୍ରାଣକର୍ତ୍ତାଙ୍କର ଆଗମନ ପାଇଁ। ଆଉ ସେମାନେ ପ୍ରାର୍ଥନା କରିଥିଲେ, ଉପବାସ କରିଥିଲେ। ବର୍ତ୍ତମାନ ତ୍ରାଣକର୍ତ୍ତା ନିଜେ ସେମାନଙ୍କର ସାମ୍ନାରେ ଠିଆ ହେଉଛନ୍ତି, କିନ୍ତୁ ସେମାନେ ତାକୁ ଚିହ୍ନିଲେ ନାହିଁ। ବା ପୁରାତନ ନିୟମ ଭଲରେ ଜାଣିଥିବା ବ୍ୟକ୍ତିମାନେ ତାକୁ ଚିହ୍ନିଲେ ଯେ, କିନ୍ତୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ନାରାଜ। ୟେସ୍, ମାନେ ପରିତ୍ରାଣ ପାଇବା ପାଇଁ, ସ୍ୱର୍ଗରେ ଗୋଟେ ଟିକେଟ୍ ବୁକିଂ କରିବା ପାଇଁ ମିଳୁଥିବା ଚାନ୍ସ ସେମାନେ ହରାଇଲେ। ଏଥିରେ ଯୀଶୁ ବହୁତ ଅସନ୍ତୁଷ୍ଟ। ଈଶ୍ୱରଙ୍କ ପାଇଁ, ଯୀଶୁଙ୍କ ପାଇଁ ଜଣେ ଆତ୍ମାର କ୍ଷତି ନିଶ୍ଚୟ। ଯାହା ଏବେ ବର୍ତ୍ତମାନ ଯୀଶୁ ପୁଣି ଥରେ ସେମାନଙ୍କୁ ଚାନ୍ସ ଦେଉଛନ୍ତି। ଗାଳି କରିବ ମାନେ ତୁମେ ଯାହା କରୁଛ ତାହା ଠିକ୍ ନୁହେଁ, ଫେରି ଆସ ଭଳିଆକା ସଦାପ୍ରଭୁ କହୁଛନ୍ତି। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ସତର୍କବାଣୀ। ଏଟା ଆମ ସମସ୍ତଙ୍କ ପାଇଁ ସତର୍କବାଣୀ। ସଦାପ୍ରଭୁଙ୍କର ଆଦେଶ ନ ମାନିଲେ, ସଦାପ୍ରଭୁଙ୍କୁ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ ନ କଲେ, ତାଙ୍କ ସେ ସ୍ଥାପନ କରିଥିବା ସଂସ୍କାର ଗୁଡ଼ିକ, ପାପ ସ୍ୱୀକାର ହେଉ, ଦିବ୍ୟ ପ୍ରସାଦ ହେଉ, ଏଗୁଡ଼ିକ ଗ୍ରହଣ ନ କଲେ, ନିଶ୍ଚୟ ସଦାପ୍ରଭୁ ଆମ ପ୍ରତି ମଧ୍ୟ ଦୁଃଖ ପ୍ରକାଶ କରିବେ। କାହିଁକି? ସେ ଚାହାନ୍ତି ଆମକୁ ମଧ୍ୟ ସେ ପରିତ୍ରାଣର ଗୋଟେ ଅଂଶ ମିଳିବା ପାଇଁ। ମନେ ରଖିବା, କେତେକ ସମୟ ଏ ପୃଥିବୀରେ ଟିକେ ଭଲ ମନ୍ଦ ଖାଇ ପିଇ ଭଲ ରଖିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି। ବର୍ତ୍ତମାନ ଆମେ ଏହି ଘର, ଏଇଟା କେବଳ ଅସ୍ଥାୟୀ। ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି ଆମକୁ ସ୍ୱର୍ଗ ଆଡ଼େ ନେବା ପାଇଁ। ସେ ସ୍ୱର୍ଗ ଆଡ଼େ ଯିବା ପାଇଁ ଆପଣମାନେ ପ୍ରସ୍ତୁତ କି? ନିଶ୍ଚୟ ଆମେ ସମସ୍ତେ ତା ପାଇଁ ଆମେ ଚେଷ୍ଟା କରୁଛୁ, ଏହା ଆମେ ଜାଣି ରଖିବା। ଏଗୁଡ଼ିକରେ ସବୁଠାରୁ ବଡ଼ ଗୋଟିଏ ଅସୁବିଧା ହେଉଛି, ମୋତେ ଆଉ ପରିତ୍ରାଣ ଦରକାର ନାହିଁ, ଉଣା ଅଧିକ ମୁଁ ଜଣେ ଭଲ ଲୋକ, ଆଉ ଏ ପଞ୍ଚାୟତରେ ମୋ ପରି ଏତେ ସାଧୁ ସାଧ୍ୱୀ ଆଉ କେହି ନୁହନ୍ତି। ଆଉ କାହାଠାରେ ସେମିତିକା ଜଣେ ବ୍ୟକ୍ତିକୁ ଦେଖିବାକୁ ମଧ୍ୟ ପାଇବ ନାହିଁ। ମନେ ରଖିବା, ନୂତନ ନିୟମର ଆରମ୍ଭ। ଦୀକ୍ଷାଗୁରୁ ଯୋହନ, ଯେଉଁ ଦୀକ୍ଷାଗୁରୁକୁ ଈଶ୍ୱର ବାଛିଥିଲେ ତାଙ୍କର ପୁତ୍ରକୁ ଯୀଶୁଙ୍କର ପରିଚୟ ଦେବା ପାଇଁ, ତାଙ୍କର ଉଦ୍ଘାଟନ ଭାଷଣରେ ସେ କ'ଣ କହୁଛନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 3। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ। ସେ ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସବୁ ଠିକ ଅଛି ବୋଲି ଭାବିକି ବସ ନାହିଁ, ସବୁ ଠିକ ନାହିଁ। ବାକ୍ୟ 10, ମାଥ୍ୟୁ 3:10। ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି। ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ମୋର ଭାଇ ଭଉଣୀମାନେ, ଆମେ ସମସ୍ତେ ଏଇ ବାକ୍ୟ ଗୁଡ଼ିକ ପଢ଼ିବା ବେଳେ, ଶୁଣିବା ବେଳେ ଭୟରେ ଏକା କରିବାର ଅଛି। କୋଉ ଭୟ? ହେ ପ୍ରଭୁ, ମୋର ଅବସ୍ଥା କ'ଣ? ସବୁ ଠିକ୍ ଅଛି ବୋଲି ଭାବିକି ଆଜି ଏ ବାକ୍ୟ ଆପଣମାନଙ୍କୁ ଦେବା ବେଳେ ମୁଁ ନିଜେ ଚିନ୍ତା କରିବା ଦରକାର, ହେ ପ୍ରଭୁ, ଅନ୍ୟମାନଙ୍କୁ ବାକ୍ୟ ଦେଇକି ପରିଶେଷ ମୋର ଅବସ୍ଥା ମୁଁ ନିଜେ ବିବେକ ପରୀକ୍ଷା କରିବା ଦରକାର। ହେଲେ ଦେଖିବାକୁ ଯୋହନ ଅନୁତାପ କର ବୋଲି କହିକି ଏକା ଏହି ସୁସମାଚାର, ମାଥ୍ୟୁଙ୍କ ସୁସମାଚାର ନୂତନ ନିୟମର ଆରମ୍ଭରେ ଶିକ୍ଷା ଦେଉଛନ୍ତି। ଆଉ ଯୀଶୁ ନିଜେ ତାଙ୍କର ଉଦ୍ଘାଟନ ଭାଷଣରେ କ'ଣ କହୁଛନ୍ତି? ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 17। ସେ ସମୟରେ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅନୁତାପ କର। ଦେଖିବାକୁ ଯୋହନ ତାହା ହିଁ କହିଲେ, ଯୀଶୁ ନିଜେ ତାହା ହିଁ କହିଲେ। ଆଉ ପ୍ରେରିତମାନେ କ'ଣ କହିଲେ? ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 2, ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 37ରୁ। ଏ କଥା ଶୁଣି ସେମାନେ ମର୍ମାହତ ହୋଇ ପିତରଙ୍କୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? ପିତର ଉତ୍ତର ଦେଲେ, ଅନୁତାପ କର ଆଉ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ କରିବ। ଅନୁତାପ କର, ଯୀଶୁଙ୍କ ନିକଟକୁ ଫେରି ଆସ। ମୋର ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମ୍ଭେମାନେ ଏ ବାକ୍ୟ ଉପରେ ଆମେ ଧ୍ୟାନ କଲାବେଳେ, ଯୀଶୁଙ୍କର ଆଶ୍ଚର୍ଯ୍ୟକର୍ମ ଗୁଡ଼ିକ ହେଉଥିବା ସହର ଗୁଡ଼ିକୁ ଯୀଶୁ ସେ ଲୋକମାନଙ୍କୁ ଯୀଶୁ ଗାଳି କଲାବେଳେ ଆମର ମଧ୍ୟ ଅବସ୍ଥା ପ୍ରାୟ ସମାନ। ଆମେ ବାକ୍ୟ ଶୁଣିଲୁ, ମଣ୍ଡଳୀରେ ଆମେ ସଭ୍ୟ ହେଉଛୁ, ହେଲେ ମଧ୍ୟ ଉପଯୁକ୍ତ ଫଳ ଉତ୍ପନ୍ନ କରିବାରେ ଆମେ ବହୁତ ପଛଘୁଞ୍ଚା ହୋଇଛୁ। ଆସନ୍ତୁ ଆମେ ପାପ ଛାଡ଼ିବା, ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ତୁମର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ମୁଁ ତ ଜଣେ ଦୁର୍ବଳ, ବଳହୀନ ପାପୀ ମନୁଷ୍ୟ। ନିଜର ପାପମୟ ଅବସ୍ଥା ବୁଝିବା ପାଇଁ, ଉତ୍ତମ ପାପ ସ୍ୱୀକାର ମାଧ୍ୟମରେ ତୁମ ନିକଟକୁ ଫେରି ଆସିବା ପାଇଁ ସେ କ୍ଷମତା, ସେ ଶକ୍ତି ଆମେ ପ୍ରତ୍ୟେକ ଜଣକୁ, ବିଶେଷ କରି ଯେଉଁ ଆମର ଭାଇ ଓ ଭଉଣୀମାନେ ବର୍ତ୍ତମାନ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ଦିଅନ୍ତୁ ପ୍ରଭୁ, ଯେମିତି ଆମେ ସମସ୍ତେ ଉତ୍ତମ ଭଲ ଗୋଟେ ପାପ ସ୍ୱୀକାର କରି ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବୁ। ଆମ ମାଧ୍ୟମରେ ସଦାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।